ପୁରୀ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିନାକୀ ମିଶ୍ର। ଶତାଧିକ ସମର୍ଥକଙ୍କ ସହ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିନାକୀ। ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ପୂର୍ବତନ ସାଂସଦ ପିନାକୀ ମିଶ୍ର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଏଠାରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ହେବ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। କ'ଣ କହିବେ ସାର୍, ଆପଣ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମେ କାହାକୁ ଶ୍ରେୟ ଦେବେ ଏବଂ ଭୋଟରଙ୍କ ପାଖକୁ କ'ଣ ଇସ୍ୟୁ ନେଇକି ଯିବେ?
କେବଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ତାଙ୍କୁ ଗଭୀର ଧନ୍ୟବାଦ ମୋର ଯେ ସେ ଆଉ ଥରେ ମୋ ଉପରେ ଭରସା ରଖିଛନ୍ତି। ତେଣୁ ତାଙ୍କ ଭରସା କେମିତି ମୁଁ କାୟମ ରଖିବି, ଏଠୁ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ କେମିତି ଜିତିବ। ଇଏ ତ ପୁରୀ ଗୋଟେ ବିଜୁ ଜନତା ଦଳର ଗୋଟେ ଗଡ଼, ଅଭେଦ୍ୟ ଦୁର୍ଗ। ତେଣୁ ଆମେ ସେ ଅଭେଦ୍ୟ ଦୁର୍ଗକୁ କାୟମ ରଖିବା ପାଇଁ ଉଦ୍ୟମ କରିବୁ।
ପୁରୀ ଲୋକସଭା ମଣ୍ଡଳୀରେ ଡାକ୍ତର, ଆଇନଜୀବୀ ଏବଂ ସାମ୍ବାଦିକ ତିନି ପ୍ରକାର ଲୋକ ଅଛନ୍ତି, ତ ଲଢ଼େଇ କେମିତି ଦେଖୁଛନ୍ତି ପୂର୍ବ ଅପେକ୍ଷା?
ଡେମୋକ୍ରେସିରେ ଲଢ଼େଇ ସବୁବେଳେ ରୁଚିକର ହୁଏ, ଇଏ ହେଲା ଡେମୋକ୍ରେସିର ବ୍ୟୁଟି। ତେଣୁ ଏବଂ ପ୍ରତି ଏରିଆରୁ, ପ୍ରତି ଏରିଆ ଫିଲ୍ଡରୁ ଲୋକ ଆସିକରି ନିର୍ବାଚନ ଲଢ଼ିବେ, ଏଇଟା ଗୋଟେ ଡେମୋକ୍ରେସିର ବ୍ୟୁଟି ଇଣ୍ଡିଆରେ। ତେଣୁ ଭଲ ଫାଇଟ୍ ହେବା ଉଚିତ।
ଦେଖିଲୁ ଯେଉଁ ମାର୍ଜିନ୍ ପାଖାପାଖି 3 ଲକ୍ଷ ଯେଉଁ ଥିଲା, ଏଥର ସେ ମାର୍ଜିନ୍ ବୃଦ୍ଧି ପାଇବ କିଭଳି ରଖିଛନ୍ତି?
ମୁଁ ତ ଆଶା କରୁଛି ଯାହା ଟିକଟ ଡିଷ୍ଟ୍ରିବ୍ୟୁସନ୍ ଯାହା ହେଇଯାଇଛି ଅଲରେଡ଼ି, କାହିଁକିନା ଯେତେବେଳେ ଆସେମ୍ବଲି ନିର୍ବାଚନ ଆଉ ପାର୍ଲାମେଣ୍ଟ ନିର୍ବାଚନ ଏକା ସାଙ୍ଗରେ ହୁଏ, ବହୁ ପରିମାଣରେ ଆସେମ୍ବଲି ନିର୍ବାଚନର କ'ଣ ଫଳାଫଳ ହୁଏ ତା ଉପରେ ପାର୍ଲାମେଣ୍ଟର ବି ଟିକେ ଇମ୍ପାକ୍ଟ ପଡ଼େ। ତେଣୁ ଯେଉଁ ଆସେମ୍ବଲି ନିର୍ବାଚନରେ ଯେଉଁ ଆମର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆମର ବହୁତ ଷ୍ଟ୍ରଙ୍ଗ ପ୍ରାର୍ଥୀ ଅଛନ୍ତି 7ଟି ନିର୍ବାଚନ ମଣ୍ଡଳୀରେ। ତେଣୁ ଆକ୍ରସ୍ ଦ ବୋର୍ଡ଼ ମୁଁ ଭାବୁଛି ଆମେ 75ରୁ 80 ହଜାର ଭୋଟ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଇବୁ। ତେଣୁ ହାରାହାରି 6 ଲକ୍ଷ ଭୋଟ ବିଜୁ ଜନତା ଦଳ ଅକ୍ତିଆର କରିବ।
ଇଏ ଥିଲେ ପୁରୀ ସାଂସଦ ପ୍ରଥମ ପିନାକୀ ମିଶ୍ର, ଯାହାର ଦୃଢ଼ ଆସ୍ଥା ରହିଛି ଯେ ପୁଣି ଥରେ ଭୋଟର ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିପୁଳ ବ୍ୟବଧାନରେ ସେ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଜିତିପାରିବେ।